ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ କିମ୍ବା ବିଦ୍ୟାକୁ ଆମେ ଅନ୍ୟକୁ ଦାନ କରିବା ଦ୍ୱାରା ନିଜର ବୃଦ୍ଧି ହୋଇଥାଏ ଏବଂ ସାଇତି ରଖିଲେ କ୍ଷୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା? ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରେ? ଏହାର ସଠିକ୍ ଉତ୍ତର ହେଉଛି ଭୋକ। ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପ ନ ପାଇ ବି ସେ ଗରମ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ସେ ଛୋଟ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ବିଡ଼ି ଏବଂ ସିଗାରେଟ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଠାରେ ଅଛି କିନ୍ତୁ ମୋତେ କେହି ଧରିପାରନ୍ତି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବରଫ ଏବଂ କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେନା, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ପଙ୍ଖା। ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ଏହାର ସଠିକ୍ ଉତ୍ତର ହେଉଛି ପତାକା। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗଛ। ପରବର୍ତ୍ତୀ ପ୍ରଶ୍ନ, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ମୂର୍ଖ ଲୋକ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଖିଲିପାନ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲଙ୍କା ବା ମରିଚ। ପରବର୍ତ୍ତୀ ପ୍ରଶ୍ନ, ମନା କଲେ ବି ସାଙ୍ଗ ଛାଡ଼େନା, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ, ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ନିଆଁ। ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନ କରି କିଏ ମଜୁରୀ ପାଏ? ଏହାର ସଠିକ୍ ଉତ୍ତର ହେଉଛି ରାତ୍ର ଜଗୁଆଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାତି ବାସ୍ନା ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଏହାର ସଠିକ୍ ଉତ୍ତର ହେଉଛି ସପୁରୀ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।